ରେକର୍ଡ ଭାଙ୍ଗିବ ସେପ୍ଟେମ୍ବର ମାସର ବର୍ଷା। ହିସାବ ଅନୁସାରେ ଗତ 4 ମାସ ମଧ୍ୟରେ ଦେଶରେ ଯେତେ ପରିମାଣର ବର୍ଷା ହୋଇଛି, ଏହା ଦୀର୍ଘ 102 ବର୍ଷର ରେକର୍ଡ ଭାଙ୍ଗିବ। ଗୋଟିଏ ସମୟରେ ଦେଶରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ମରୁଡ଼ି ସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏବେ ଭିନ୍ନ ଭିନ୍ନ ସ୍ଥାନରେ ବନ୍ୟା କରୁଛି ବେହାଲ। ତେବେ ଭାରତୀୟ ପାଣିପାଗ ବିଭାଗ ଏହି ପରିସ୍ଥିତିର ଅନୁଧ୍ୟାନ କରି ଖୋଜିଛି ଏହା ପଛର କାରଣ।
102 ବର୍ଷର ରେକର୍ଡ ଭାଙ୍ଗିବ ବର୍ଷା। ବିଗତ 102 ବର୍ଷର ରେକର୍ଡକୁ ଦେଖିଲେ ଜଣାପଡୁଛି ଯେ ସେପ୍ଟେମ୍ବର ମାସରେ ସବୁଠୁ ଅଧିକ ବର୍ଷା ହୋଇଛି। ଜୁନ୍ରୁ ସେପ୍ଟେମ୍ବର 4 ମାସ ଭିତରେ ଦେଶରେ ସାମାନ୍ୟଠାରୁ 9% ଅଧିକ ବର୍ଷା ହୋଇଛି। ସାରା ଦେଶରେ କେବଳ ସେପ୍ଟେମ୍ବର ମାସରେ ହୋଇଛି 247.1 ମିଲିମିଟର ବର୍ଷା। ଏହା ସାମାନ୍ୟଠାରୁ ପ୍ରାୟ 48% ଅଧିକ ଏବଂ 1901 ପରେ ତୃତୀୟ ସବୁଠାରୁ ଅଧିକ ବର୍ଷା ଭାବେ ଗଣାଯାଉଛି। ପୂର୍ବରୁ 1983ରେ 255.8 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ 1917ରେ ହୋଇଥିଲା 285.6 ମିଲିମିଟର ବର୍ଷା। ଚଳିତ ବର୍ଷ ବିଳମ୍ବରେ ପହଞ୍ଚିଥିଲା ମୌସୁମୀ। ଫଳରେ ଜୁନ୍ ମାସରେ 33% କମ୍ ବର୍ଷା ହୋଇଥିଲା। ସେପଟେ 25 ବର୍ଷ ଭିତରେ ଏହା 4 ମାସ ସମୟ ଅବଧିରେ ସବୁଠୁ ଅଧିକ ବର୍ଷା ଚଳିତ ବର୍ଷର ରେକର୍ଡ କରାଯାଇଛି। ଜୁନ୍ରୁ ସେପ୍ଟେମ୍ବର 4 ମାସ ଭିତରେ 956.1 ମିଲିମିଟର ବର୍ଷା ହୋଇଛି। ଅନ୍ୟପକ୍ଷରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଏପରି ବର୍ଷା ଲାଗି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଦେଶରେ ବର୍ଷା ଓ ମୌସୁମୀ ସ୍ଥିତିକୁ ଅନୁଧ୍ୟାନ କରିବା ପରେ ଅଗଷ୍ଟ ମାସ ପରେ ମାତ୍ରାଧିକ ବର୍ଷା ପାଇଁ ମୁଖ୍ୟତଃ ତିନିଟି କାରଣ ଦାୟୀ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ପ୍ରଥମତଃ, ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ଏଲନିନୋର ପ୍ରଭାବ ସିଧାସଳଖ ମୌସୁମୀ ବାୟୁ ଉପରେ ପଡ଼ିଥିଲା। ଦ୍ୱିତୀୟତଃ, ଏହି ସମୟରେ ଭାରତ ମହାସାଗରରେ ମୌସୁମୀ ବାୟୁ ପାଇଁ ସୃଷ୍ଟି ହୋଇଥିଲା ଅନୁକୂଳ ପରିବେଶ। ଶେଷରେ ଗତ 4 ମାସ ସମୟରେ ବଙ୍ଗୋପସାଗରରେ କ୍ରମାଗତ ଭାବେ ଲଘୁଚାପ ସୃଷ୍ଟି ହେବାରୁ ପ୍ରବଳ ଓ ଲଗାଣ ବର୍ଷା ଲାଗି ରହିଲା। Bureau report, Kanak news.